ଚିକିତ୍ସା ଅବହେଳାରୁ ଆଖି ବୁଜୁଛନ୍ତି ଗୋଟିଏ ପରେ ଗୋଟିଏ ରୋଗୀ। ରୋଗୀ ମୃତ୍ୟୁ ଅଭିଯୋଗ ପରେ ବି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମାଗଣାରେ ଯୋଗାଇବା ପାଇଁ କରାଯାଉଛି ଅନେକ ଯୋଜନା। ନିରାମୟ ନିଦାନ ଭଳି ବିଭିନ୍ନ ଯୋଜନା ମାଧ୍ୟମରେ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବଡ଼ ବଡ଼ କୋଠା ନିର୍ମାଣ ସାଙ୍ଗକୁ ଯୋଗାଇ ଦିଆଯାଉଛି ଆନୁଷଙ୍ଗିକ ସୁବିଧା। ହେଲେ ମିଳୁନି ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା। କାର୍ଯ୍ୟରତ ଡାକ୍ତର ଚିକିତ୍ସାରେ ଅବହେଳା କରିଥିବାରୁ ଅନେକ ନିରୀହ ରୋଗୀଙ୍କର ଜୀବନ ଯାଉଥିବା ଏଠି ଆସିଛି ଅଭିଯୋଗ।
ଆଜି ମୋ ଝିଅର ଇନକ୍ୱାରି ପାଇଁ ଆସିଛନ୍ତି, ଯେଉଁଟାକି ମୁଁ 19 ତାରିଖ ଦିନ ଦେଖାଇବାକୁ ଆସିଥିଲି। ରିପୋର୍ଟ ଦେଖେଇଲି, ଇଞ୍ଜେକ୍ସନ୍ ଦେଲେ ଡକ୍ଟର। ଆଉ ତା ବାସି ଦିନ ମାନେ ଚାରିଟା ଟେଷ୍ଟ ଯେମିତି କଲେ, ଯେମିତି ମୋର ମିସେସ୍ ଯେମିତି କହିଲେ। ତାପରେ 20 ତାରିଖ ଦିନ ବି ସେମିତି ଆସିଲେ, ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ଦେଲା ପରେ ସେ ମୋତେ ମାନେ ବଡ଼ ବଡ଼ ପଠେଇଲେ ଏକ୍ସରେ କାଢ଼ିବା ପାଇଁ। ଏକ୍ସରେ ବାହାର କରି ଆସିଲି। ଆସି ଦେଖିବା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଲେଖିଲେ, ଯେଉଁ ଇଞ୍ଜେକ୍ସନ୍ କି ଆମର ସେ ରେଶମା ମ୍ୟାଡ଼ାମ୍ ନ ପଚାରିକିରି ଯେଉଁଟାକି ଦେଇଛନ୍ତି। ତାଙ୍କର ଅବହେଳା, ଯେଉଁଟାକି ଇଞ୍ଜେକ୍ସନ୍ ଦେଲେ ସିଏ।
ତେବେ ଏଭଳି ମାଳମାଳ ଅଭିଯୋଗ ଆସୁଛି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏଠାକାର ହସ୍ପିଟାଲର ଇନଚାର୍ଜ ଡାକ୍ତର ସନ୍ତୋଷ କୁମାର ପଣ୍ଡାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ।
ଶୁଣନ୍ତୁ, ଏବେ ଏନକ୍ୱାରି ଚାଲିଛି, ତାର ତ ରିପୋର୍ଟ ଏବେ କିଛି କହିହେବନି। ଏନକ୍ୱାରି ସେଟା ଗୋଟେ କମିଟି ବସିକି ଡିସାଇଡ଼୍ କରିବେ ସିଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ, ତାପରେ ଯାଇକି ଯାହା। ଏଇଟା ସିଡିଏମ୍ ଲେଭେଲରେ, ସିଡିଏମ୍ ତ ଏନକ୍ୱାରି ପାଇଁ ଗଲେନି।
ତେବେ ଗତ ଡିସେମ୍ବର 19 ତାରିଖରେ ଆଶାଲତା ପଣ୍ଡା ଓ ବିଜୟ କୁମାର ତିଆଡ଼ିଙ୍କର 5 ବର୍ଷର ଝିଅକୁ ଥଣ୍ଡା କାଶ ହେଉଥିବାରୁ ଡାକ୍ତର ପଣ୍ଡାଙ୍କୁ ଦେଖାଇ ଔଷଧ ଇଞ୍ଜେକ୍ସନ ନେଇ ଘରକୁ ଫେରିଥିଲେ। ତା ପରଦିନ ଅର୍ଥାତ୍ 20 ତାରିଖରେ ପୁଣି ଡାକ୍ତରଙ୍କ ପରାମର୍ଶ କ୍ରମେ ଝିଅର ଏକ୍ସରେ କରାଯାଇଥିଲା। ଡାକ୍ତର ପଣ୍ଡା ରିପୋର୍ଟ ଦେଖିବା ପରେ ବ୍ରହ୍ମପୁର ମେଡିକାଲକୁ ରେଫର କରିଥିଲେ। ଏହା ସହିତ ପ୍ରେସ୍କ୍ରିପସନରେ ଇଞ୍ଜେକ୍ସନ ଲେଖି ଓଭରଡୋଜ୍ ଦେବାକୁ ଷ୍ଟାଫ୍ ନର୍ସକୁ କହି ମେଡିକାଲ ଛାଡ଼ି ଚାଲି ଯାଇଥିଲେ ଡାକ୍ତର। ତେବେ ଷ୍ଟାଫ୍ ନର୍ସ ଇଞ୍ଜେକ୍ସନ ଦେବା କ୍ଷଣି ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ 5 ବର୍ଷର କୁନି ଝିଅ। ଡାକ୍ତରଙ୍କର ଅନୁପସ୍ଥିତିରେ ଭୁଲ ଚିକିତ୍ସା ଯୋଗୁଁ କୁନି ଝିଅର ଜୀବନ ଚାଲିଯାଇଛି।
20 ଡିସେମ୍ବର 20ରେ ଡେଥ୍ ହେଇଗଲା ମେଡ଼ିକାଲରେ ମୋ ଝିଅର, ଡକ୍ଟରଙ୍କ ଅବହେଳା ପାଇଁ ବୋଲି। ମୁଁ ଆଜି ମୋତେ କମ୍ପ୍ଲେନ୍ କରିଥିଲି, ଆଜି ମୋତେ ଡକେଇଥିଲେ, ସେଥିପାଇଁ ମୁଁ ଆଜି ଆସିଥିଲି।
କଣ ହେଇଥିଲା, ଝିଅ ନେଇକି ଆସିଥିଲ କେମିତି?
ମୋ ଝିଅକୁ କିଛି ଖାଲି ଖାସ ଟିକେ, ଥଣ୍ଡା ଟିକେ ହେଉଥିଲା, ଆଉ କିଛି ହେଇନଥିଲା। ଆଉ ଖାସ ଥଣ୍ଡା ହେଉଛି, ପିଲା ମେଡ଼ିସିନ ଖାଉନି, ବିଜାର କରୁଛି ବୋଲି ଆସିଥିଲି ମେଡ଼ିକାଲରେ ଦେଖେଇ ଇଞ୍ଜେକ୍ସନ ଗୋଟେ ଦୁଇଟା ଦେଇଦେଲେ ଭଲ ହେଇଯିବ ବୋଲି। ସାର୍ଙ୍କୁ ଦେଖେଇଥିଲି 19 ତାରିଖରେ। ସାର୍ ଇଞ୍ଜେକ୍ସନ ସକାଳେ ଦୁଇଟା, ଉପରବେଳା ଦୁଇଟା ଦେଇଥିଲେ। ଆଉ ଗ୍ୟାସ୍ ଟିକେ ଦେଇଥିଲୁ, ସକାଳେ ଟିକେ, ଉପରବେଳା ଟିକେ। ଆଉ ଥରେ ସେଦିନ ସିବିସି, ସ୍କର୍ଭ ଆଉ ମ୍ୟାଲେରିଆ, ଟାଇଫଏଡ଼ ଚାରିଟା ଟେଷ୍ଟ ହେଲେ ଲେଖିଥିଲେ, କରିଥିଲି। ତା ବାସି ଦିନ ଆଉ ଥରେ ମେଡ଼ିକାଲ ଆସିଯାଇଥିଲି।
ତେବେ ବାପା ମା ଏନେଇ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ବିରୋଧରେ କର୍ତ୍ତବ୍ୟରେ ଅବହେଳା, ଭୁଲ ଚିକିତ୍ସାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ଦୀର୍ଘ 5 ବର୍ଷ ହେଲା ସୋରଡ଼ା ମେଡିକାଲରେ ଡାକ୍ତର ସନ୍ତୋଷ ପଣ୍ଡା ସରକାରୀ ନିର୍ଦ୍ଦେଶକୁ ଫୁ କରି ନିଜର ମନମାନି ଚଳାଇ ଆସୁଛନ୍ତି। ଏହି ମେଡିକାଲ ଉପରେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ପ୍ରତିଦିନ ଶହ ଶହ ରୋଗୀ ଏଠାକୁ ଆସନ୍ତି। ହେଲେ ଅନେକ ସମୟରେ ଡାକ୍ତରଙ୍କର ଅନୁପସ୍ଥିତିରୁ ବହୁ ରୋଗୀ ଚିକିତ୍ସା ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି।
ମାଡ଼ ହେଇଯାଇଛି ଗୋଡ଼ଟା ତ ଧରିକି ଆସିଥିଲି। ଆଉ ଦେଢ଼ ଘଣ୍ଟା ହେଲା, 2 ଘଣ୍ଟା ହେଲା ଜଗିଛୁ ଏକା।
କାହାକୁ ଜଗିଛନ୍ତି?
ଡକ୍ଟର ଆମ ଯୋଉ ଗୋଟେ ମେଡ଼ିସିନ ଇଞ୍ଜେକ୍ସନ ଦେବା ବୋଲି ଜଗିଥିଲି ତାକୁ।
ଦେଲେ, ଇଞ୍ଜେକ୍ସନ ଦେଲେ?
ନାଇଁ, ଦେଇନାହିଁ ଦେବା।
ଆଉ କେମିତି ରୋଗୀ ସେବାରେ ଆପଣ ସନ୍ତୁଷ୍ଟ ଅଛନ୍ତି ସୋରଡ଼ା ମେଡିକାଲ?
ସାର୍କେଲ ସେମିତି ଏକା, ଆଉ କ'ଣ ହବ? ଆଗ ତ ଆଇଲେ ମାନେ 2 ଘଣ୍ଟା 3 ଘଣ୍ଟା ପକେଇବେ, ଜଗି ଜଗି ଜଗି, ତାପରେ ଦେଖିବେ ଆଉ।
ମିଳୁଛି ନା ନାଇଁ?
ରୋଗୀ ସେବା ହେଲେ ମେନ୍ ହେଲା ଷ୍ଟାଫ୍ ନଥାଉ, ଯଦି ଷ୍ଟାଫ୍ ଦେବା ପାଇଁ କହିବା ନା।
ସେପଟେ ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗକୁ ବହୁଥର ଅଭିଯୋଗ ଆସିଛି। ସ୍ୱାସ୍ଥ୍ୟ ବିଭାଗ କେବଳ ତଦନ୍ତ ପ୍ରକ୍ରିୟା ସାରି କାମ ସାରିଦେଉଛି, ହେଲେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶିଶୁ ମୃତ୍ୟୁ ଅଭିଯୋଗର ତଦନ୍ତ କରିଛନ୍ତି। ତେବେ ତଦନ୍ତ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବ। ଚେୟାରମ୍ୟାନ ବୋର୍ଡ ନିଷ୍ପତ୍ତି ନେବ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ। ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ରୋଗୀଙ୍କ ଲାଭ ପାଇଁ ପଦକ୍ଷେପ ବି ନିଆଯାଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।